ସାମ୍ନାକୁ ଆସିଲା ଜେନେରାଲ ବିପିନ ରାୱତଙ୍କ ଦୁର୍ଘଟଣାର ସତ। ଜଣାପଡ଼ିଲା ହେଲିକପ୍ଟର ଦୁର୍ଘଟଣାର କାରଣ। ମାନବିକ ତ୍ରୁଟି ହିଁ ଥିଲା ଦୁର୍ଘଟଣାର କାରଣ। 2021 ଡିସେମ୍ବର 8 ତାରିଖରେ ଘଟିଥିଲା ଭୟଙ୍କର ହେଲିକପ୍ଟର ଦୁର୍ଘଟଣା, ଯେଉଁଥିରେ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିଲା। 2021 ଡିସେମ୍ବର 8 ତାରିଖ ତାମିଲନାଡୁର କୁନ୍ନୁର ନିକଟରେ MI-70V5 ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ଭୟଙ୍କର ଦୁର୍ଘଟଣାରେ ଦେଶର ପ୍ରଥମ Chief of Defence Staff CDS General Bipin Rawat ଶହୀଦ ହୋଇଥିଲେ। ତେବେ ଏହି ଦୁର୍ଘଟଣାକୁ 3 ବର୍ଷ ବିତିଯାଇଛି, ହେଲେ ଏବେ ସାମ୍ନାକୁ ଆସିଛି ସଂସଦୀୟ କମିଟିର ରିପୋର୍ଟ। ଆଉ ଏହି ରିପୋର୍ଟରେ କୁହାଯାଇଛି ଯେ ଦୁର୍ଘଟଣାର ପ୍ରକୃତ କାରଣ। ତେବେ ଦୁର୍ଘଟଣାର ପ୍ରକୃତ କାରଣ ମାନବିକ ତ୍ରୁଟି ବୋଲି ଦର୍ଶାଯାଇଛି। ଜେନେରାଲ ରାୱତଙ୍କ ବ୍ୟତୀତ ହେଲିକପ୍ଟରରେ ଥିଲେ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ ଅନେକ ସଶସ୍ତ୍ର ବାହିନୀ ଯବାନ। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ସମସ୍ତେ ଶହୀଦ ହୋଇଯାଇଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣା ମାନବିକ ତ୍ରୁଟି ବୋଲି ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟ ସଂସଦୀୟ କମିଟିକୁ କହିଛି, 2018 ପରଠାରୁ ଗତ 6 ବର୍ଷ ମଧ୍ୟରେ 34ଟି ଦୁର୍ଘଟଣାର ତଦନ୍ତ କରାଯାଇଛି। ତେବେ ଶୀତକାଳୀନ ଅଧିବେଶନ ସମୟରେ ମଙ୍ଗଳବାର ସଂସଦରେ ପ୍ରତିରକ୍ଷା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଆଉ ଯେଉଁଥିରେ ତ୍ରୟୋଦଶ ପ୍ରତିରକ୍ଷା ଯୋଜନା ସମୟରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାର ବିବରଣୀ ଦିଆଯାଇଛି। ତେବେ ଏହି ବିବରଣୀ ଅନୁଯାୟୀ ଗତ 6 ବର୍ଷ ମଧ୍ୟରେ 34ଟି ଦୁର୍ଘଟଣା ଘଟିଛି। 2021-22ରେ ବାୟୁସେନାର 9ଟି ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। 2021 ଡିସେମ୍ବର 8 ତାରିଖରେ ତାମିଲନାଡୁର କୁନ୍ନୁର ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ ତାଙ୍କ ପତ୍ନୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହାସହ ବିମାନରେ 14 ଜଣ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, news room.